ଆମର ଦାବି ପୂରଣ ହଉ। ଆମର ଦାବି ଲେଖା ସରକାର ତୁମେ ମାନି ନିଅ। ଆମର ଦାବି।
ସ୍କୁଲଖୋଲିବା ଦାବୀରେ ବିଇଓଅଫିସ ଘେରାଉ। ସ୍କୁଲଖୋଲିବା ଦାବୀରେ ବିଇଓଅଫିସ ଘେରାଉ କଲେ ଅଭିଭାବକ। ଦୀର୍ଘ ଘଣ୍ଟା ଧରି ବିଇଓଅଫିସ ଆଗରେ ଧାରଣା ପରେ କୋର୍ଟର ରାୟ ପରେ ନିଷ୍ପତ୍ତି ନିଆଯିବ ବୋଲି ବିଇଓ ଉତ୍ତର ଦେଇଥିଲେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଣ୍ଟାବଣିଆ ଗ୍ରାମର ନେତ୍ରମୋହନ ଉପରା ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠରେ 24 ଏବଂ ସପ୍ତମରେ 17 ଛାତ୍ରଛାତ୍ରୀ ପାଠ ପଢୁଥିଲେ। ତେବେ ଏହି ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ ଯୋଗୁଁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେବା ପରେ କେବଳ ଡେପୁଟେସନରେ 2 ଜଣ ଶିକ୍ଷକଙ୍କୁ ନେଇ ଶିକ୍ଷାଦାନ କରାଯାଉଥିଲା। ଏବେ ସରକାର ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ପରେ ଏହି ନିର୍ଦ୍ଦେଶକୁ ବାତିଲ କରି ସ୍କୁଲଖୋଲିବା ଦାବିରେ ଗେଟ୍ରେ ତାଲା ପକାଇ ଗତ ଏପ୍ରିଲ 8 ତାରିଖରେ ଧାରଣାରେ ବସିଥିଲେ। କିନ୍ତୁ ବହୁ ବିଳମ୍ବ ପରେ ମଧ୍ୟ ସ୍କୁଲ ନ ଖୋଲିବା ଯୋଗୁଁ ଅଭିଭାବକମାନେ ପୁଣି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯାହାକୁ ନେଇ ମେ 2 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ କୋର୍ଟ ପାଖରେ ତଥ୍ୟ ରଖିବାକୁ ନୋଟିସ୍ କରିଛନ୍ତି। ଏ ସମ୍ପର୍କରେ ଭୋଗରାଇ ବିଇଓ କମଲଲୋଚନ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଛନ୍ତି, କୋର୍ଟରେ ମାମଲା ଅଛି। ମେ 2 ତାରିଖରେ ତଥ୍ୟ ଦାଖଲ ସହିତ ଆସନ୍ତା 6ରେ କୋର୍ଟ ରାୟ ଆସିବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
କମଲଲୋଚନ ବିଶ୍ୱାଳ, ବ୍ଲକ ଶିକ୍ଷାଧିକାରୀ, ଭୋଗରାଇ। ଏ ସ୍କୁଲ ହେଉଛି ସେଇଟା ଗୋଟେ ଗ୍ରାଣ୍ଟିନେଡ଼ ସ୍କୁଲ ଥିଲା, ସେଇଟା ସରକାରୀ ସ୍କୁଲ ନୁହେଁ। ତେଣୁ ଗ୍ରାଣ୍ଟିନେଡ଼ ସ୍କୁଲର ନିୟମ ହେଉଛି ଯେତେ ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି ସ୍କୁଲ ଚାଲିବ। ତେଣୁ ତାଙ୍କର ଦୁଇ ଜଣଯାକ ଶିକ୍ଷକ 2 ବର୍ଷ 3 ବର୍ଷ ତଳୁ ରିଟାୟାର୍ଡ଼ କରିଯାଇଥିଲେ, କିନ୍ତୁ ସେଠିକି ଆଉ ଡିପ୍ଲୟମେଣ୍ଟ ଟିଚର୍ କରିକି ସେ ସ୍କୁଲକୁ ଚଲେଇ ରଖାହେଇଥିଲା। ତାପରେ ଏବେ ଜାନୁଆରୀ ମାସରେ ଡାଇରେକ୍ଟର ସେଇ ସମସ୍ତ ଆମ ବ୍ଲକର 7ଟି ସ୍କୁଲର ରେକଗ୍ନାଇସନ୍କୁ ପ୍ରତ୍ୟାହାର କରିନେଲେ। ଯେତେବେଳେ ରେକଗ୍ନାଇସନ୍ ଥିବା ଯାଏ ଗୋଟେ ସ୍କୁଲ ଚାଲେ, ଯେତେବେଳେ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଲେ, ତେଣୁ ଆମେ ସେଇଟା ତାଙ୍କୁ ଜଣେଇଦେଲୁ ଯେ ଏତେ ନମ୍ବର ଚିଠି ବଳରେ ଡାଇରେକ୍ଟର ଆପଣଙ୍କ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର କରିଦେଇଛନ୍ତି ଏବଂ ସେ ସ୍କୁଲ ବନ୍ଦ ହେଲା। ଏବଂ ଯେଉଁ ଡିପ୍ଲୟମେଣ୍ଟ ଟିଚର୍ ଥିଲେ ସେମାନେ ତାଙ୍କ ମୂଳ ସ୍କୁଲକୁ ଫେରିଗଲେ, ତାଙ୍କୁ ଅର୍ଡ଼ର କରିଦେଲୁ, ସେ ଫେରିଗଲେ। ତେଣୁ ସ୍କୁଲଟା ଏଇଥିପାଇଁ ବନ୍ଦ ହେଇଥିଲା। ଏବଂ ସରକାର ମଧ୍ୟ କହିଛନ୍ତି ଯେଉଁ ସ୍କୁଲ ଗୁଡ଼ିକ କ୍ଲୋଜ୍ ହେଉଛି ତାଙ୍କର ଯଦି 3 କିଲୋମିଟର ରେଡ଼ିୟସ୍ ଭିତରେ ଅପର ପ୍ରାଇମେରୀ ସ୍କୁଲ ବା ଏମ୍ଇ ସ୍କୁଲ ନାହିଁ, ତାହେଲେ ସେ ଜାଗାରେ ପୁଣି ସରକାର ଷଷ୍ଠ, ସପ୍ତମ, ଅଷ୍ଟମ ସେ ପ୍ରାଇମେରୀ ସାଙ୍ଗରେ ଖୋଲିବେ। ତେଣୁ ସେଇ ଇନଫର୍ମେସନ୍ ମଧ୍ୟ ଆମେ ଦେଇଦେଇଛୁ ଯେ କେତେ ଡିଷ୍ଟାନ୍ସରେ କେଉଁଠି କେଉଁଠି ସ୍କୁଲ ଅପର ପ୍ରାଇମେରୀ ସ୍କୁଲ ଅଛି, ଯେଉଁଗୁଡ଼ା ବନ୍ଦ ହେଲା ତା ପାଖାପାଖି କେଉଁ ସ୍କୁଲ ଅଛି ଆମେ ତାକୁ ପ୍ରସ୍ତାବ ଦେଇଛୁ। ତା ବାହାରେ ଆମର ଦୁଇଟି ସ୍କୁଲ, ଗୋଟେ କଣ୍ଟାବଣି ନେତ୍ରମୋହନ ୟୁପି ସ୍କୁଲ କଣ୍ଟାବଣି, ଆଉ ଗୋଟେ ହେଉଛି ମହମ୍ମଦପୁର, ସେମାନେ କୋର୍ଟକୁ ଯାଇଛନ୍ତି। କୋର୍ଟରୁ ଆମ କତିକି ନୋଟିସ୍ ଆସିଛି ଏବଂ ସେଇ DO madam ମଧ୍ୟ 19 ତାରିଖ ଦିନ ଆମକୁ ଜଣେଇଛନ୍ତି। କାହିଁକିନା ସେଠି ଯେଉଁଠି ପାର୍ଟି ହେଇଛନ୍ତି ଆମର କମିଶନର, ଡାଇରେକ୍ଟର, DO, ମୁଁ 4 ନମ୍ବର ପାର୍ଟି ହେଇଛୁ। ଏବଂ DO madam 19 ତାରିଖ ଦିନ ମୋତେ କହିଛନ୍ତି ଯେ ଯେହେତୁ 6 ତାରିଖ ଡେଟ୍ ଅଛି, 2 ତାରିଖ ପୂର୍ବରୁ ଯାଇକି ତାଙ୍କର କାଉଣ୍ଟର କପି ସବମିଟ୍ କର କୋର୍ଟକୁ। ତେଣୁ ମୁଁ ଏକର୍ଡ଼ିଂଲି ଯେଉଁ ଯେଉଁ କେଉଁ ଆଧାରରେ ହେଇଛି ଯାହା ଯାହା ମୁଁ ଯାଇକି କାଲି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କ ସହିତ କଥା ହେଇକି ଆସିଛି ଏବଂ 2 ତାରିଖ ପୂର୍ବରୁ ମୁଁ ଡକୁମେଣ୍ଟ ସବୁ ସବମିଟ୍ କରିବି। ଏବଂ 6 ତାରିଖ ଡେଟ୍ ଅଛି ଯେ ନେକ୍ସଟ ଡେଟ୍ କୋର୍ଟ 6 ତାରିଖ ରଖିଛି। ତେଣୁ 6 ତାରିଖ ଦିନ ଯାହା ନିଷ୍ପତ୍ତି ଆସିବ, ଯିଏ ସମସ୍ତେ ତ ମାନିବା ପାଇଁ ବାଧ୍ୟ, କାରଣ କୋର୍ଟ is above all, ସମସ୍ତଙ୍କ ଉପରେ ହେଉଛି କୋର୍ଟ।
ଦାସ, କଣ୍ଟାବଣି ନେତ୍ରମୋହନ ମହିମ ବିଦ୍ୟାଳୟ ଜଣେ ଅଭିଭାବକ।
କ'ଣ ଘଟଣା ଅଛି, କାହିଁକି ଏଠି ଆସିଲେ?
ଆଜ୍ଞା, ଘଟଣା ହେଉଛି ଦୀର୍ଘ 45 ବର୍ଷର ସ୍କୁଲ, ଯେଉଁ ସ୍କୁଲ ପାଠ ପଢ଼ି ଆମେ ଆଜି ଯିଏ ଯାହାର କାର୍ଯ୍ୟକ୍ରମ କରୁଛୁ। ଆଜ୍ଞା, ସେ ସ୍କୁଲ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ କରି ରଖିଛନ୍ତି ଯେଉଁ ବିଇଓ, ଏଥିରେ ଆମେ ପ୍ରତିବାଦ କରିବାରୁ ସେ କହୁଛନ୍ତି ଯେ ଏଇଟା ଆମର ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସ୍କୁଲ ବନ୍ଦ କରିଛୁ। ଆଜ୍ଞା, କଥା ହେଉଛି ଆମେ କେସ୍ ନମ୍ବର 1854 ଅନୁଯାୟୀ ଆମେ ହାଇକୋର୍ଟ ଏହାକୁ ଷ୍ଟେ ମଧ୍ୟ କରିଥିଲୁ। ଷ୍ଟେର ଅର୍ଡ଼ର ଆସିବା ପରେ ଏଯାବତ୍ ବିଇଓ ମହାଶୟ ସେ ସ୍କୁଲକୁ ଅର୍ଡ଼ର କରୁନାହାନ୍ତି ଖୋଲିବା ପାଇଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ବାରମ୍ବାର ସେଠି ଆନ୍ଦୋଳନ କରିବା ସତ୍ତ୍ୱେ ବିଇଓ ମହାଶୟ କୌଣସି କଥା ଶୁଣୁନାହାନ୍ତି।
କ'ଣ ଦାବି ରଖିବେ?
ଦାବି ଏବଂ ଆହୁରି ଗୋଟେ କଥା ହେଉଛି, ଆପଣମାନଙ୍କର ଯେ ଯେଉଁ ଟିଚର ସେଠି ଅଛନ୍ତି ଗୋକୁଳାନନ୍ଦ ମହାନ୍ତି, ଆଉ ଜଣେ କିଏ ତାଙ୍କ ନାଁ ହେଉଛି ମଧୁସ୍ମିତା ମହାପାତ୍ର, ସେମାନେ କେଉଁ ଗ୍ରାଉଣ୍ଡରେ ସ୍କୁଲ ତାଲା ପଡ଼ିଥିବା ସମୟରେ ପିଲାଙ୍କୁ ଟିସି ଦେଇଛନ୍ତି। ଆଜ୍ଞା, ସ୍କୁଲ ସେ ଆସବାବପତ୍ର ବି କିଛି ନାହିଁ ମୋତେ ଯାହା ଅନୁମାନ ହେଉଛି। ଯଦି ସେମାନେ ଟିସି ନେଇ ଘର ଦେଇପାରୁଛନ୍ତି, ତାହେଲେ ସ୍କୁଲରେ ବୋଧେ କିଛି ଆସବାବପତ୍ର ନେଇକି ସେ ତାଙ୍କ ଘରେ ୟୁଜ୍ କରୁଛନ୍ତି। ତେଣୁ ଏହା ପାଇଁ ମୁଁ ବିଇଓ ସାର୍ଙ୍କୁ ବାରମ୍ବାର ଅନୁରୋଧ କରିଛି, ଆଜି ବି କରିଛି।
ସେ କେମିତି ଏହାର ସମାଧାନ କରିବେ? ଏବଂ ଯଦି ସେ ତାଙ୍କର କହିବା କଥା 6 ତାରିଖ ଦିନ ଯଦି ସ୍କୁଲ ଆମର ଖୋଲା ନଯାଏ, 7 ତାରିଖ ଦିନ ପୁଣି ଆମେ ବିଇଓଅଫିସ ଆଗରେ ଅନଶନରେ ବସିବୁ।
ଆମ ଘର କଣ୍ଟାବଣି। ଆମ ସ୍କୁଲ ଆଜିକି ପ୍ରାଇଭେଟର ସ୍କୁଲ ଥିଲା। ଆଜିକି 40 ବର୍ଷ 45 ବର୍ଷ ହେଲା ସ୍କୁଲ ଚାଲିଥିଲା। ସ୍କୁଲ ଯେତେବେଳେ ଆମ ସାର୍ ପଳେଇଗଲେ, ତାପରେ ବି ଡେପୁଟେସନ୍ର ଆମେ ସାର୍ଙ୍କୁ ନେଇ ରଖିଛୁ। ଆମ ସ୍କୁଲର 41 42 ଜଣ ପିଲା ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ସ୍କୁଲ ବନ୍ଦ ହେବ, ସେଠି ମାଷ୍ଟର ନାହିଁ। କିନ୍ତୁ ଆମ ସାର୍ 2 ଜଣ ଅଛନ୍ତି। ସେ ସାର୍ଙ୍କର ବି ସବୁ ଡକୁମେଣ୍ଟ ସବୁ ଦିଆଅଛି। ଆମେ 2ଟା ସାର୍ଙ୍କ ପାଇଁ ବି କୁଟ୍ କରୁଛୁ ଏବଂ ସ୍କୁଲ ପାଇଁ ବି କୁଟ୍ କରୁଛୁ। ତେଣୁ ଆମର ସ୍କୁଲ ମାନେ ସବୁ ଏଡି କରି ଚିଠି ଦେଲା ପରେ ବି ଏବଂ ସବୁ ସିଷ୍ଟମର ଆମେ ଯାଇକି ଆମେ କୌଣସି ଗଣ୍ଡଗୋଳ ନ କରି ଆମେ ସ୍କୁଲ ବର୍ତ୍ତମାନ 15 ଦିନ 16 ଦିନ ହେଲା ବନ୍ଦ କରିଛୁ। ଏବଂ ଆମେ ସବୁ ସିଷ୍ଟମର ଯାଇକି ସାର୍ଙ୍କୁ କହିଲା ପରେ ବି ସାର୍ ସ୍କୁଲ ଖୋଲୁନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ 6 ତାରିଖ ଡେଟ୍ ଅଛି, 6 ତାରିଖ ପରେ ସେ ଖୋଲିବେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।